ଆମ ଜୀବନରେ ଏପଟ ସେପଟ ନାହିଁ। ବହୁ ଲୋଭ ଦେଖାଯାଇଛି, ଅର୍ଥ ଦେଖାଯାଇଛି, କେହି ଆମକୁ ପରଚେଜ କରିପାରିନାହାନ୍ତି। କେତେ ଯୁବକ, ଏ ଯୁବକ ୟାସେର କେତେ ପରିଶ୍ରମ କରୁଛି। ଯୁବ କଂଗ୍ରେସ ଲେଙ୍କା, ଆମର ଯେଉଁ ମହିଳା କଂଗ୍ରେସ, ଆମର ନେତାମାନେ ସମସ୍ତେ ଯେଉଁମାନେ ରହିଯାଇଥିଲେ ବି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ସମସ୍ତେ ଆସି କାମ କଲେଣି। ଅଲ୍ ଲିଡର କାମ କଲେଣି। ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ୍ ହେଲାନି।
କିନ୍ତୁ ଆଜ୍ଞା, ଗୋଟେ ଚର୍ଚ୍ଚା ହଉଛି ଯେ ମୋକିମ ଆଉ ସଭାପତିଙ୍କ ଭିତରେ ଗୋଟେ ପୂର୍ବରୁ ବିଭେଦ ଥିଲା, ଏଇ ସଭାପତି।
କି ବିଭେଦ କ'ଣ? ଏ ଦଳ କଂଗ୍ରେସ ଦଳ, ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତେ, ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ଆଜି ଯଦି ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ପାଇଁ ଆଜି ନାଲକୋ, ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁଙ୍କ ପାଇଁ କଂଗ୍ରେସ। ଆମେ କ୍ୟାଡର, ଆମର ମନ୍ଦିର ହେଲା ଇଏ, ତାଠୁ ବଳି କେହି ନାହିଁ କଂଗ୍ରେସ ଭବନ।
ଆପଣ ଦିନେ ଚାପରେ ପଡ଼ିଲେ, ପ୍ରଥମେ ଆପଣ ବି ଦ୍ରୌପଦୀ ମୁର୍ମୁ।
ହଁ, ମୁଁ କହିଥିଲି ମୁଁ ଆଗରୁ।
ସେଠି ଆଉ ଜଣେ ବିଧାୟକ ଏଟା କରୁଛନ୍ତି, ବ୍ୟକ୍ତିଗତ ମତ ଦିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ନା?
କି କଥା କହୁଛ ମ? କେମିତି ନ ହେବା କଥା ମ? ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କ'ଣ ଛୁରୀ ଫୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଜିଅନ୍ତାରେ ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ଭାଇ, ଇଆଡ଼େ ଟିକେ ଶୁଣ। ସେ ଯାଏ କେତେ ଯିବେ, ବିରାଟ ସମୁଦ୍ର କଂଗ୍ରେସ, କେତେ ଯିବେ ଆସିବେ କିଏ ହିସାବ ରଖୁଛି? ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହୁଛି ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି ଆମ ବରୁଣେଇ କରୁଣେଇରେ ପାଇକ ମାଟିରେ ଗୋଟେ ସ୍ତମ୍ଭ ହେବ, ଗୋଟେ ମ୍ୟୁଜିୟମ୍, ପାଇକ ମ୍ୟୁଜିୟମ୍। ଲାଗି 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 ମୁଇଁ ନିଜେ ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ଥିଲି ୟା ପୂର୍ବରୁ, ତା ସାଥିରେ ଲାଗି ଲାଗି ଫାଇଲ୍ ଆଣିଲି ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ୍ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲି ଯାଇ, ଆଜି ସେ କ୍ୟାବିନେଟ୍ରେ 9 ଏକର 500 ଡିସିମିଲ ଜମି ବରୁଣେଇରେ ମାଗଣା ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢ଼ିଆ ଲୋକ ତମେ, ସାନ ଭାଇ ଆମର, 200 କୋଟି ଦେଇଛ, ନବୀନ ପଟ୍ଟନାୟକ ତାଙ୍କ କାମ କରିଦେଲେ। ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ MLA ରହିବୁ, ଏମ୍ପିକି ରଖିବୁ, ଦଳ ମତ ନିର୍ବିଶେଷରେ। ମାଟି ମାଟି ହେଲା ଯୁଦ୍ଧ ମାଟି ଆମ ବରୁଣେଇ କରୁଣେଇ। ଆମ ପିତୃପୁରୁଷ ମରିଛନ୍ତି ସେଠାରେ, ଜେଲ୍ ଯାଇଛନ୍ତି, ସେ ମାଟିରେ ଜନ୍ମ ଆମର, ପାଇକ ମାଟି। ଆମେ ଆଗ ଦଳ ହୁଇପ୍ ମାନିଲୁ, ଆମ ଦଳ ଆଗ, ଦଳଠୁ ବଳି କେହି ନାହିଁ। କାରଣ ଏ ଦଳ ମୋତେ ମଣିଷ କରିଛି, MLA କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ୍ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା ସବୁ କରିଛୁ ଲୋକଙ୍କୁ ଜାନକୀ ପଟ୍ଟନାୟକକୁ ଧରି। ଏ ଅପୂର୍ବ ମାନେ ସହର, ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ, ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି, ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ନା ନୁହେଁ ମୁକିମଙ୍କ ଉପରେ?
ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି କେହି କହିପାରିବେନି। କହିଲା ମାନେ ବିଦାୟ, ଯେଉଁମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନକି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଉପରେ ନିର୍ଭର କରେ। କିନ୍ତୁ ଠିକ୍ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ,
କଡ଼ାକଡ଼ି ହେଇପାରୁନି କି କଂଗ୍ରେସରେ?
ସେ ଯାହା ବୁଝିବେ ହାଇକମାଣ୍ଡ, ଆମେ ତଳ ସ୍ତରର worker.
Press the subscribe button to stay updated.